ସାଉଥ୍ କୋରିଆନ୍ ରିୟାଲିଟି ଟିଭି କମ୍ପିଟିସନ୍ ସୋ କେ-ପପ୍ ଷ୍ଟାର। ଏ ଶୋର ନିର୍ମାତାମାନେ ସାରା ବିଶ୍ୱରେ ଅଡିସନ୍ ଜରିଆରେ ଡାନ୍ସରଙ୍କ ଚୟନ କରିଥାନ୍ତି। ତେବେ ଗର୍ବର ବିଷୟ ହେଉଛି, ଏହି ଶୋରେ ପ୍ରଥମ ଭାରତୀୟ ଭାବେ ଜଣେ ଓଡିଆ ଝିଅ ସିଲେକ୍ଟ ହୋଇଛନ୍ତି। ଅଡିସନରେ ବିଜୟ ଲାଭ କରିଥିବା ଓଡିଆ ଝିଅ ଜଣକ ହେଉଛନ୍ତି ରାଉରକେଲାର 18 ବର୍ଷୀୟା ଶ୍ରୀୟା ଲେଙ୍କା। 2003 ରାଉରକେଲାରେ ଜନ୍ମିତ ଶ୍ରୀୟା କେବଳ ଆଧୁନିକ ନୁହେଁ, ବରଂ ପାରମ୍ପରିକ ନୃତ୍ୟ କଳାରେ ମଧ୍ୟ ଶିକ୍ଷାଲାଭ କରିଛନ୍ତି। ଜାଣି ଚକିତ ହେବେ, ଗତବର୍ଷ ଶ୍ରେୟାଙ୍କୁ ରାଉରକେଲାରେ କେ-ପପ୍ ଷ୍ଟାର ପାଇଁ ଚୟନ କରାଯାଇଥିଲା। ହେଲେ ଏଥିପାଇଁ ଶ୍ରେୟାଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରାୟ 4000 ପ୍ରତିଯୋଗୀଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିଥିଲା। ଏହି ସଫଳତାକୁ ନେଇ ଖୋଦ୍ ଶ୍ରେୟା ବେଶ୍ ଉତ୍ସାହିତ ଥିବାବେଳେ ତାଙ୍କ ପରିବାର ଲୋକଙ୍କ ମୁହଁରେ ହସ ଆଣିଦେଇଛି।
ତ ଫାର୍ଷ୍ଟ ଷ୍ଟେଜଟା ବି ଇଜି ନଥିଲା କି ଲାଷ୍ଟ ଷ୍ଟେଜ୍ ବି ଇଜି ନଥିଲା। ତାପରେ ଗୋଟେ ପରେ ଗୋଟେ ପାହାଚ ଯେତେବେଳେ ଆଗକୁ ବଢ଼ି ବଢ଼ି ଚାଲିଲା, ଆମର ଆଶାଟା ବଢ଼ି ବଢ଼ି ଚାଲିଲା, ଆଶାଟା ବଢ଼ି ବଢ଼ି ଚାଲିଲା। ଆଉ ଆଜି ଡେଟ୍ରେ କହିବାକୁ ଗଲେ, ଯେଉଁ ଆଶାଟା ଆମେ ରଖିଥିଲୁ ତା ପାଖରେ, ମୋର ଗୋଟେ ଆଶା ଥିଲା, ହଁ, ନ୍ୟାସନାଲ୍ ଲେବୁଲରେ ଇଏ କରିବ, କିନ୍ତୁ ଆଜି ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେ ପରିଚୟ ଦେଇଛି। ଇଣ୍ଟରନ୍ୟାସନାଲ୍ ପରିଚୟ ମାନେ ଆମ ବାପା ମାଆଙ୍କ ହିସାବରେ ପ୍ରତ୍ୟେକ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ।
ଖୁସି ତ ବହୁତ ଗର୍ବ, କାରଣ ବାପା ମା ହିସାବରେ ଯେତେବେଳେ ଗୋଟେ ସନ୍ତାନ ତା ବାପା ମାଆଙ୍କୁ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ଦେଇଥାଏ, ତ ନିଶ୍ଚିନ୍ତ ବହୁତ ବଡ଼, ବହୁତ ଖୁସିର ମୋର କଥା। କାରଣ ତାକୁ ଆମେ ବହୁତ ଆମର ଷ୍ଟ୍ରଗଲ୍, ଯେତେବେଳେ ଆମେ କୁହନ୍ତି ଆମ ଷ୍ଟ୍ରଗଲ୍ଟା କହିବା ହିଁ ନୁହେଁ, ବହୁତ ଦୁଃଖ ଥିଲା, ଅସୁବିଧା ଥିଲା। ତା ସତ୍ତ୍ୱେ ବି ମୋ ଝିଅର ପରିଶ୍ରମ ବି ବହୁତ, ପାରିଶ୍ରମିକ ସେ ବହୁତ ଥିଲା ତାର, ରାତି ଦିନ ସେ ବହୁତ ପରିଶ୍ରମ କରୁଥିଲା। ଯାହା ବି ହଉ, ଆଜି ତାର ସେ ପରିଶ୍ରମ ପାଇଁ ଆଜି ସେ ଦେଶର ନାଁଟା ରଖିପାରିଛି, ବାପା ମାଆଙ୍କର ନାଁ ରଖିପାରିଛି।
12 ବର୍ଷ ବୟସରୁ ଶ୍ରେୟା ନୃତ୍ୟ ଅଭ୍ୟାସ ଆରମ୍ଭ କରିଥିଲେ। ତେବେ ଏତେ କମ୍ ସମୟ ମଧ୍ୟରେ ସେ ନିଜକୁ ଡାନ୍ସରେ ପାରଙ୍ଗମ କରାଇବା ଭଳି ଘଟଣା ଲୋକଙ୍କୁ ଚକିତ କରିବା ସହ ଆତ୍ମସନ୍ତୋଷ ଆଣିଦେଇଛି। ଶ୍ରେୟାଙ୍କର ଏହି ସଫଳତା ପାଇଁ କେବଳ ଝାରସୁଗୁଡ଼ା ନୁହେଁ, ବରଂ ସମଗ୍ର ଓଡ଼ିଶା ଗର୍ବିତ। ଟିମ୍ ଓଡ଼ିଶା ସମ୍ବାଦ ତରଫରୁ ଶ୍ରେୟାଙ୍କୁ ତାଙ୍କ ଆଗାମୀ ଯାତ୍ରା ପାଇଁ ଅନେକ ଅନେକ ଶୁଭେଚ୍ଛା। ରାଉରକେଲାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।